ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ଉତ୍ତେଜନା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଗୁରୁବାର ରାତିରେ ପାକିସ୍ତାନ ଭାରତର ବିଭିନ୍ନ ଅଞ୍ଚଳରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରିଛି। ସୂଚନା ଅନୁସାରେ ପାକିସ୍ତାନ ଭାରତ ଉପରେ 100ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଛି। ତଥାପି ଭାରତୀୟ ସେନା ବାୟୁ ପ୍ରତିରକ୍ଷା ସହାୟତାରେ ଏହି ସମସ୍ତ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଇଛି। ତେବେ ବର୍ତ୍ତମାନ ସମୟରେ ଅମୃତସରର ଲୋକଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଜାରି କରାଯାଇଥିବା ନିର୍ଦ୍ଦେଶାବଳୀରେ ଅମୃତସରର ଡିପିଆରଓ ସାଧାରଣ ଜନତାଙ୍କୁ ନିବେଦନ କରି କହିଛନ୍ତି ଯେ ସମସ୍ତ ନାଗରିକଙ୍କୁ ଅନୁରୋଧ କରାଯାଉଛି, ସେମାନେ ଘର ଭିତରେ ରୁହନ୍ତୁ ଏବଂ ଝରକାଠାରୁ ଦୂରରେ ରୁହନ୍ତୁ ଏବଂ ଲାଇଟ୍ ବନ୍ଦ କରନ୍ତୁ, ଝରକା ପର୍ଦ୍ଦା ଟାଣି ଦିଅନ୍ତୁ। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କୌଣସି ବି ମୁହୂର୍ତ୍ତରେ ସାଇରନ୍ ବାଜିବ ଏବଂ ପାଗ ସଫା ହେଲେ ପୁଣି ଆମେ ବାର୍ତ୍ତା ପଠାଇବୁ। ଅମୃତସରର ଡିପିଆରଓଙ୍କ ଦ୍ୱାରା ଜାରି ଏକ ନିର୍ଦ୍ଦେଶନାମାରେ ସେ ଲୋକମାନଙ୍କୁ କହିଛନ୍ତି କି ଦୟାକରି ଚିନ୍ତା କରନ୍ତୁ ନାହିଁ, ଆମର ସଶସ୍ତ୍ର ବାହିନୀ କାମରେ ଅଛନ୍ତି ଏବଂ ଆମେ ଘରେ ରହି ସେମାନଙ୍କୁ ସମର୍ଥନ କରିବା ଉଚିତ। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କେବଳ ଘର ଭିତରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।